Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଗତକାଲି ଯେଉଁ ଏଜ୍ ରିଲାକ୍ସେସନ୍ ମିଳିଲା, ତାହା କେଉଁ ପିଲାମାନେ ପ୍ରକୃତରେ ଲାଭାନ୍ୱିତ ହେବେ, ଠିକ୍ ଅଛି, ଏବଂ କ'ଣ ପାଇଁ ବର୍ତ୍ତମାନ ଯେଉଁ ପୋଲିସ ଆସ୍ପାରେଣ୍ଟ ପିଲାମାନେ ରହିଲେ, ଯେଉଁମାନେ ଡିଫେନ୍ସ ବା ୟୁନିଫର୍ମ ରିଲେଟେଡ଼ ପିଲା ଆସ୍ପାରେଣ୍ଟ ରହିଲେ, ସେମାନେ ଏବେ କ'ଣ ପାଇଁ ଉଦାସ ଅଛନ୍ତି ଏବଂ କ'ଣ ଏଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିକି ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଆଣିପାରିବା ବା ଓଡ଼ିଶା ପୋଲିସର ଯେଉଁ ଅପର ଏଜ୍ ଲିମିଟ୍ ଅଛି ତାକୁ ଇନକ୍ରିଜ୍ କରିପାରିବା, ଏ ନେଇ ପିଲା ମଧ୍ୟରେ ବହୁତ ସନ୍ଦେହ ଉପୁଜୁଛି। ଏବଂ କାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆସିଛି, ତାକୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି ଏବଂ ଯେଉଁ ଗୋଟେ ପ୍ରୋବାବିଲ୍ we ବର୍ତ୍ତମାନ ପିଲା ଖୋଜୁଛନ୍ତି ଯେ ଆମେ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ହାଇକୋର୍ଟ ଯଦି ଚ୍ୟାଲେଞ୍ଜ କରିବା, କାଳେ କିଛି ଓଡ଼ିଶା ପୋଲିସ ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିପାରେ। ଏଠି ଯେତେବେଳେ ଆମେ ଓଡ଼ିଶା ପୋଲିସ କଥା ହେଉଛେ, ତ ଏଠି ଫରେଷ୍ଟ ଗାର୍ଡ଼ ଆଉ ଫାୟାର ଡିପାର୍ଟମେଣ୍ଟ ଆଉ ପୋଲିସ, ଏସବୁ ରିଲେଟେଡ଼, ୟୁନିଫର୍ମ ରିଲେଟେଡ଼ ଜବ୍ କଥା ଡିସ୍କସ୍ କରୁଛେ। ଚାଲନ୍ତୁ ଦେଖିବା କାଲି କ୍ୟାବିନେଟ୍ ନିଷ୍ପତ୍ତିରେ କ'ଣ ଆସିଥିଲା, ତାକୁ ଟିକେ ଡିଟେଲ୍ସ ବୁଝିବା। ତାପରେ ଏଇ ଯେଉଁ ନୂଆ ପଏଣ୍ଟ ପିଲାମାନେ ବର୍ତ୍ତମାନ ବାହାର କରୁଛନ୍ତି ଯେ ଆମେ ହାଇକୋର୍ଟ ଚ୍ୟାଲେଞ୍ଜ କଲେ ହୁଏତ ଓଡ଼ିଶା ପୋଲିସରେ ବି ଲାଗୁ ହୋଇପାରିବ, ସେ ବିଷୟ ଟିକେ ଦେଖିନେବା। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଏହିପରି ଅପଡେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ଏଠି ଆପଣ ଦେଖିପାରିବେ, ମୁଁ ଜେପିଜି ଡିପାର୍ଟମେଣ୍ଟ ଯେଉଁ ପ୍ରେସ୍ ନୋଟ୍ ଆସିଥିଲା, ଯାହା ଓଡ଼ିଆରେ ଟ୍ରାନ୍ସଲେଟ୍, ମୁଁ ତା ବିଷୟରେ ଏଠି ଆପଣଙ୍କୁ ବୁଝାଉଛି କ'ଣ କ'ଣ ଆସିଛି କାଲି କ୍ୟାବିନେଟ୍ ନିଷ୍ପତ୍ତିରେ। ବିଷୟ ଦେଖନ୍ତୁ, ଓଡ଼ିଶା ବେସାମରିକ ସେବା ସର୍ବୋଚ୍ଚ ସୀମା ସ୍ଥିରୀକରଣ ନିୟମାବଳୀ 1989ର ସଂଶୋଧନ। କ'ଣ ହେଇଛି ଏଠି ଦେଖନ୍ତୁ। ଆମ ରାଜ୍ୟ ସରକାର ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ ଆମ ସିଭିଲ୍ ସର୍ଭିସ୍ ହେଇଗଲା, ଅନ୍ୟାନ୍ୟ ଯେଉଁ ସବୁ ଏକ୍ଜାମିନେସନ୍ ରହିଲା ଯେଉଁଠି ୟୁନିଫର୍ମ ନାହିଁ, ଠିକ୍ ଅଛି, ସେସବୁରେ ଏଜ୍ ଲିମିଟ୍ ଥିଲା 32 ବର୍ଷ, ତାହାକୁ ବୃଦ୍ଧି କରି ଏଠି କରିଦିଆଯାଇଛି 42 ବର୍ଷ। ଠିକ୍ ଅଛି, ଏଠି ଆପଣ ଦେଖିପାରିବେ 32 ବର୍ଷରୁ 42 ବର୍ଷ କରିଦିଆଯାଇଛି। ତ ଏଇଠି ବହୁତ ସାରା ପିଲା କନଫ୍ୟୁଜ୍ ହେଉଛନ୍ତି ଯେ ଯେହେତୁ ଏଠି ୟୁନିଫର୍ମ ସେବା ପୋଲିସ ଏସବୁ ଲେଖା ହେଇଛି, ତ ଏଠି ଟିକେ ଯେଉଁ 3 ନମ୍ବର ପଏଣ୍ଟକୁ ଆପଣ ଭଲ ଭାବରେ ଟିକେ ବୁଝିବାକୁ ପଡ଼ିବ। ଏଣୁ ଉପଯୁକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ଓ ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ ସେବା ଯଥା ପୋଲିସ, ଜଙ୍ଗଲ, ଅବକାରୀ ସେବା ଇତ୍ୟାଦି, କିମ୍ବା ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀର ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମାକୁ 32ରୁ 42 ବର୍ଷ ଯାଏଁ ବୃଦ୍ଧି କରିଦେଇଛନ୍ତି। ତ ମୁଁ ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି ଏହାର ମାନେ କ'ଣ। ଏହାର ମାନେ ହେଉଛି ଏଇଆ, ଯେଉଁ ସବୁ ଆମ ବେସାମରିକ ସେବା ରହିଲା, ଯେଉଁ ସବୁ ଆମ କ୍ଲରିକାଲ ଜବ୍ ରହିଲା, ସେଠି ଏହା ଲାଗୁ ହେବ, ଅର୍ଥାତ୍ ସିଭିଲ୍ ସର୍ଭିସରେ ଆମ ଏହା ଲାଗୁ ହେବ। ତ ଏଇ ଜାଗାରେ ଗୋଟେ ପଏଣ୍ଟ ଏମିତି ଆସିଛି ଯାହା ଟିକେ ପିଲାଙ୍କୁ ନୂଆ ହୋପ୍ ବା ନୂଆ ସନ୍ଦେହ ଦେଉଛି ଯେ ଦେଖନ୍ତୁ, ଏଇଠି ଦିଆଯାଇଛି, ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ। ଅର୍ଥାତ୍ ଏଇ ଲାଇନ୍ ଆପଣ ଜାଣିପାରିବେ, ଯେଉଁ ସବୁ ଏକ୍ଜାମ୍ ଯେଉଁଠି ଆମ long jump, high jump, running ଏସବୁ ଇଭେଣ୍ଟ ରହୁଛି, ସେଠି ଏଜ୍ ରିଲାକ୍ସେସନ୍ କାମ କରିବ ନାହିଁ। ଠିକ୍ ଅଛି। ତ ଏଇ ଜିନିଷ ନେଇ ପିଲାମାନେ ଗୋଟେ କ'ଣ ଏବେ କହୁଛନ୍ତି ଯେ OPS, Odisha police service, ଠିକ୍ ଅଛି, ଆପଣ ସିଭିଲ୍ ସର୍ଭିସ୍ କ୍ରାକ୍ କରି ଡାଇରେକ୍ଟ DSP ହେଇ ଜଏନ୍ କରିପାରିବେ। ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି। ତ ଏଇ ଯେଉଁ OPS exam ଅଛି, ଏଠି ବି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଅଛି। ତ କ'ଣ OPS ପିଲାମାନଙ୍କ ପାଇଁ ଏ ଏଜ୍ ରିଲାକ୍ସେସନ୍ କାମ କରିବ ନାହିଁ? ସେ ତ ସିଭିଲ୍ ସର୍ଭିସ୍ ଅଣ୍ଡରରେ ଯାଉଛି। ଠିକ୍ ଅଛି। ତ ଏସବୁ ବହୁତ ସାରା ପଏଣ୍ଟ ଅଛି ଯେଉଁଥିରେ ପିଲାମାନେ ଡାଉଟ୍ ହେଉଛନ୍ତି, ପିଲାମାନଙ୍କୁ ଟିକେ କନଫ୍ୟୁଜନ୍ ଲାଗୁଛି ଯେ ଆମେ ଏବେ କରିବୁ କ'ଣ, ଆମେ କ'ଣ ଏହାକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ଉଚିତ ହେବ? ତ ଯଦି କେହି ପିଲାଙ୍କୁ କନଫ୍ୟୁଜନ୍ ଲାଗୁଛି, ଏଠି ଆପଣ ଗୁଗୁଲରେ ନିଜେ ସର୍ଚ୍ଚ କରି ଦେଖିପାରିବେ, "Yes, there is a physical efficiency test for the DSP exam in Odisha." ଠିକ୍ ଅଛି। ତ selection process of DSP in Odisha including the written examination followed by PET, medical examination and an interview. ଠିକ୍ ଅଛି। ତ ଏଇସବୁ ଜିନିଷ ଏଠି ଯେଉଁ ରହିଲା ଯେ ଯେଉଁ ନିଷ୍ପତ୍ତି କାଲି ନିଆଯାଏ, ଯେଉଁଠି ଶାରୀରିକ ଦକ୍ଷତା ପରୀକ୍ଷା ହେବ, ସେଠି ମଧ୍ୟ ଏହି ଏଜ୍ ରିଲାକ୍ସେସନ୍ ଲାଗୁ ହେବ ନାହିଁ। ତ ଯଦି ଏଇ ଜାଗାରେ ବର୍ତ୍ତମାନ ପିଲାଙ୍କୁ ଗୋଟେ ହୋପ୍ ଦେଖାଯାଉଛି ଯେ ଯଦି ଅପକମିଂ ସିଭିଲ୍ ସର୍ଭିସରେ ଯେଉଁ DSP ବା OPS ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଠି ଯଦି ରାଜ୍ୟ ସରକାର ଏ କ୍ୟାବିନେଟ୍ ନିଷ୍ପତ୍ତିକୁ ବ୍ୟବହାର କରିକି ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦେବେ, ତାହେଲେ କ'ଣ ସେମ୍ ଜିନିଷ ପାଇଁ ଆମେ ଯେଉଁ ନର୍ମାଲ ଓଡ଼ିଶା ପୋଲିସର ଯେତେ ସାରା ପଦବୀ ରହିଲା, ତା ପାଇଁ ହାଇକୋର୍ଟରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିକି ଅଲ୍ ଟାଇମ୍ ଏଜ୍ ରିଲାକ୍ସେସନ୍ ଆଣିପାରିବା ନାହିଁ କି? ତ ଦେଖନ୍ତୁ, ଯେଉଁ ପିଲାମାନେ ଏ ଲିଗାଲ ଅପସନ୍ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମୁଁ କେବଳ ଗୋଟେ ରିକ୍ୱେଷ୍ଟ କରିବି କି ହଁ, ନିଶ୍ଚିନ୍ତ ଆପଣ ଯାଇପାରିବେ ଅଦାଲତ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା ଜାଣନ୍ତୁ, ଆମ ଦେଶର ଆର୍ଟିକିଲ୍ 309 ଆପଣ କ'ଣ କହୁଛି କନଷ୍ଟିଟ୍ୟୁସନର, ଯେ ଯାହା ବି କିଛି ହେବ ରିକ୍ରୁଟମେଣ୍ଟ, ତାକୁ ଷ୍ଟେଟ୍ ଡିସାଇଡ଼୍ କରିବ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଯେ କିପରି ଇଲିଜିବିଲିଟି କ୍ରାଇଟେରିଆ ରହିବ, କ'ଣ ରହିବ, ନ ରହିବ। ଆଣ୍ଡ ଦେନ୍ ତା ସହିତ ଆପଣ ଜାଣିଥିବେ, ଓଡ଼ିଶା ପୋଲିସ ଆକ୍ଟ 1869 ଯେଉଁ ଥିଲା, ସେ ଅନୁଯାୟୀ ଯଦି ଆମେ ଦେଖିବା ତ ସେକ୍ସନ୍ 2 ସେଠି ଯାହା ଲେଖା ହେଇଛି, କ୍ଷମା କରିବେ, ଓଡ଼ିଶା ପୋଲିସ ଆକ୍ଟ 1861 ସେକ୍ସନ୍ 2 ଯାହା ଲେଖା ହେଇଛି ଯେ ଷ୍ଟେଟ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ହିଁ ଡିସାଇଡ଼୍ କରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଏଜ୍ କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ। ତ ଦେଖନ୍ତୁ, ପ୍ରଥମେ ଆପଣ ଜାଣନ୍ତୁ, ଆପଣ ବାର ବାର ବୁଝେଇଛି, ଆଇନ ତିଆରି କରିବା ଦାୟିତ୍ୱ ହେଉଛି ଷ୍ଟେଟ୍ର ବା ଲେଜିସ୍ଲେଟିଭ୍ର ଏବଂ ଆଇନଟିକୁ ଠିକ୍ସେ ଲାଗୁ କରିବା ଦାୟିତ୍ୱ ହେଉଛି ଆମ ଏକ୍ଜିକ୍ୟୁଟିଭ୍ ବଡ଼ିର, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବଡ଼ି ରହିଲେ। ଆଣ୍ଡ ଦେନ୍ ଆଇନ ଠିକ୍ସେ ଲାଗୁ ହେଲା ନା ହେଲାନି, ତାର ତଦାରଖ କରିବେ ଆମ ଅଦାଲତ ବା ଜୁଡ଼ିସିଆରୀ। ତ ନିଶ୍ଚିନ୍ତ ରୂପେ ଯେଉଁ ଆଇନ ତ ବର୍ତ୍ତମାନ ତିଆରି ହେଇଯାଇଛି। ପ୍ରଥମ କଥା ଆପଣ ଜାଣନ୍ତୁ, ଆଇନ ସଂଶୋଧନ ହେଲା ମାନେ ଆଇନ ତିଆରି ହେଇଗଲା। ତ ଯେଉଁ କଥା ସେଠି ଉଲ୍ଲେଖ କରାଯାଇଛି, ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ପଏଣ୍ଟ ଆସିଛି, ଏହା ଆପଣ ଓଡ଼ିଆରେ ଦେଖାଉଛି, ୟାର ଇଂଲିଶରେ ବି ସେମ୍ ଲେଖା ହେଇଛି ଯେ ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ପାଇଁ ଏହି ବୟସ ସୀମା ଲାଗୁ ହେବ, ଅର୍ଥାତ୍ 32ରୁ 42 ବର୍ଷ। ତ ଯଦି ଏଇ ଜାଗାରେ ଯେମିତି ଆପଣ କହିଲି, ଯାହା ଲେଖା ହେଇଛି ଯେ ଯେଉଁ ପରୀକ୍ଷାରେ ମାନେ ଶାରୀରିକ ଦକ୍ଷତା ଥିବ ଯେଉଁ ରିକ୍ରୁଟମେଣ୍ଟରେ, ସେଠି ଏ ବୟସ ସୀମା ଲାଗୁ ହେବନି। ତାହେଲେ ଯେଉଁ ଆମ ଡିଏସ୍ପି ରିକ୍ରୁଟମେଣ୍ଟ ହେଉଛି, ସେଠି ତ ଅଛି, ସେଠି ତ ଆମେ ପିଇଟି ଦେଖିବା ପାଇଁ ପାଇପାରୁଛେ। ଆଉ ଯଦି ସେଠି ଏ ଏଜ୍ ରିଲାକ୍ସେସନ୍ ଲାଗୁ ହେଇଗଲା, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଅଦାଲତର ଦ୍ୱାରସ୍ଥ ହେଇପାରିବେ ଆମ ରାଜ୍ୟ ପିଲା ଏବଂ ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟ ମଧ୍ୟ ଏଇ ଯେଉଁ ଆଇନଟିକୁ ଲାଗୁ କରି ଭୁଲଭାଲ କରିବ ଆମ ଏକ୍ଜିକ୍ୟୁଟିଭ୍ ବଡ଼ି, ତାକୁ ନେଇ ଚ୍ୟାଲେଞ୍ଜ କରିପାରିବେ। ତାହା ଲିଗାଲ ବାଟ ଅଛି। ଯଦି ଆମ ରାଜ୍ୟ ପିଲା ଚାହିଁବେ, ତ ନିଶ୍ଚିନ୍ତ ରୂପେ ସେ ଲିଗାଲ ଅପସନ୍କୁ ବି ଏକ୍ସପ୍ଲୋର କରିପାରିବେ। ଆଉ ଯଦି ପଚାରିବେ ଏବେ ପିଲା ଯେ କ'ଣ ପ୍ରକୃତରେ ଆମେ ଯଦି ଏଇ ଯେଉଁ ଆସିଛି ଜଜମେଣ୍ଟଟି, ମାନେ ଏଇ ଯେଉଁ ଆଇନ ସଂଶୋଧନ ହେଲା, ଆମେ ଏହାକୁ ନେଇ ଯଦି ହାଇକୋର୍ଟରେ ଚ୍ୟାଲେଞ୍ଜ କରୁ, ତା ପାଇଁ ବର୍ତ୍ତମାନ ପ୍ରୋସିଜିଅର କ'ଣ? ତ ପ୍ରୋସିଜିଅର ଦେଖନ୍ତୁ, ଆପଣ ଆମ ରାଜ୍ୟ ହାଇକୋର୍ଟର, ଆମ ଯେଉଁ ରାଜ୍ୟର ହାଇକୋର୍ଟ ଅଛି, ଉଚ୍ଚ ନ୍ୟାୟାଳୟ ଅଛି, ସେଠି ଜଣେ ରେପୁଟେଡ଼ ଆଡ଼ଭୋକେଟ୍ଙ୍କ ସହିତ କଥାବାର୍ତ୍ତା ହେଇପାରିବେ, କିଛି ଅସୁବିଧା ନାହିଁ, ତାଙ୍କ ସହ ଡିସ୍କସ୍ କରି। କିନ୍ତୁ ଟିକେ ବି ୱେଟ୍ କରନ୍ତୁ, କାରଣ ବର୍ତ୍ତମାନ ଆଇନଟି ତିଆରି ହେଇଛି, ଆଇନ ସଂଶୋଧନ ହେଇଛି, ଏହାକୁ ଗୋଟେ ଥର ଲାଗୁ କରିଦିଆଯାଉ, ଅର୍ଥାତ୍ ଏହାକୁ ଗୋଟେ ଥର ଏକ୍ଜିକ୍ୟୁଟ୍ କରିଦିଆଯାଉ। ତାପରେ ଆପଣ ଏଇ ଜିନିଷ ନେଇ ଅନ୍ୟାନ୍ୟ ଯେଉଁ ଏକ୍ଜାମିନେସନ୍ ରହିଲା, ସେଠି ନିଶ୍ଚିନ୍ତ ରୂପେ କରିପାରିବେ, କାରଣ ବାଟ ରହିଗଲା। ଯେଉଁ ଲାଇନ୍ଟି ଲେଖିଦେଲେ ରାଜ୍ୟ ସରକାର ଯେ ଯେଉଁଠି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିଗଲା, ସେଇ ଜାଗାରେ ଏଇ ମାନେ ଆଇନଟି ଲାଗୁ ହେବ ନାହିଁ। ତ ଯଦି ଆମ ରାଜ୍ୟରେ ଡିଏସ୍ପି ପଦବୀ ପାଇଁ ଫିଜିକାଲ୍ ଟେଷ୍ଟ ହେଉଛି, ସେଠି ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିପାରୁଛି, ତାହେଲେ କନଷ୍ଟେବଳ ପଦବୀ ପାଇଁ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସେଠି ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ମିଳିପାରିବ ନାହିଁ? ଏହାକୁ ନେଇ ଆପଣ ନିଶ୍ଚିନ୍ତ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇପାରିବେ, ତାଙ୍କଠୁ ଆପଣ ନ୍ୟାୟ ଡିମାଣ୍ଡ କରିପାରିବେ, ସେ ଆପଣଙ୍କ ଅଧିକାର ଆପଣ କରିପାରିବେ। ଏବଂ ଯେଉଁ କିଛି ପିଲା ବର୍ତ୍ତମାନ ଏଇସବୁ ଜିନିଷ ନେଇ ଡିସ୍କସନ୍ କରୁଛନ୍ତି, ତ ତାଙ୍କ ମନେ ଆଉ ଗୋଟେ ଡାଉଟ୍ ଅଛି, ଆମେ ତ ଅଦାଲତଙ୍କ ଦ୍ୱାରସ୍ଥ ହେବା, ଲଢ଼ିବା, ପଇସା ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ, କ'ଣ ଫାଇନାଲି ଆମକୁ ଏଜ୍ ରିଲାକ୍ସେସନ୍ ମିଳିପାରିବ? କ'ଣ ଏମିତି କରିକି ଆମେ ଏଜ୍ ରିଲାକ୍ସେସନ୍ ପାଇପାରିବା? ତ ମୋତେ ଯଦି ଆପଣ ପଚାରିବେ, ତ ମୁଁ କହିବି ନିଶ୍ଚିନ୍ତ ହଁ, ହେଇପାରେ। କାରଣ ଆଇନର ଯେଉଁ ଶକ୍ତି ନା, ତା ବହୁତ ଅଧିକ ଥାଏ। ଆପଣ ତାର ଗୋଟେ ଝଲକ ଏଇନେ ଦେଖିଲେ, ଯେଉଁ ରିସେଣ୍ଟ ଆମ OSPRB recruitment ହେଲା, କେବେ ଆପଣ ଭାବିଥିଲେ ସ୍ୱପ୍ନରେ ନା ରାଜ୍ୟରେ କେହି ଭାବିଥିଲେ, ଗୋଟେ ପଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ ଚାଲୁଥିବ, ଅନ୍ୟପଟେ ପୁଣି ପିଲାଙ୍କ ପାଇଁ ଫର୍ମ ଖୋଲିବା, ମାନେ ଫର୍ମ ପକାଇବା ପାଇଁ ପୋର୍ଟାଲ୍ ଖୋଲା ହେଉଥିବ, ପିଲା ଫର୍ମ ଆପ୍ଲାଏ କରୁଥିବେ, ଗୋଟେ ପଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ ଚାଲିଥିବ, ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଥିବେ, ତାଙ୍କୁ ନୂଆ ସେଣ୍ଟର ମିଳୁଥିବ, ସେ ଯେ ଏକ୍ଜାମ୍ ଦେଉଥିବେ, ଏମିତି କେବେ ଆପଣ ଦେଖିଥିଲେ? ମୋତେ କୁହନ୍ତୁ, ହେଲା ନା ନାହିଁ? ଓଭରେଜ୍ ହେଲା ପରେ, 23 ହେଇଗଲା ପରେ ଗୋଟେ ୟୁଆର୍ ପିଲାକୁ ଆଉ 28 ହେଇଗଲା ପରେ ଗୋଟେ ରିଜର୍ଭ କାଟାଗୋରୀ ପିଲାଙ୍କୁ ସେମାନେ ଭୁଲି ଯାଆନ୍ତି ଆଶା, ଠିକ୍ ଅଛି, ଓଡ଼ିଶା ପୋଲିସରେ ଚାକିରି କରିବା ଆଶା ଭୁଲି ଯାଆନ୍ତି। କିନ୍ତୁ ସେମାନେ ଏଥର ଏକ୍ଜାମ୍ ବି ଦେଇପାଇଲେ। ତ ଦେଖନ୍ତୁ, ଆଇନରେ ନା ବହୁତ ବାଟ ଅଛି। ତ ଯେଉଁ ପିଲାମାନେ ଡିସ୍କସ୍ କରୁଛନ୍ତି ଯେ ଆମେ ଏହାକୁ ନେଇ ଯିବା ଅଦାଲତକୁ ଦ୍ୱାରସ୍ଥ ବା, ଏବେଠୁ ଆପଣ ଯାଇ ଆରାମରେ କଥାବାର୍ତ୍ତା ହେଇପାରିବେ କୌଣସି ଆଡ଼ଭୋକେଟ୍ଙ୍କ ସହିତ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ବି ୱେଟ୍ କରିବା ମୋ ହିସାବରେ ଭଲ, କାରଣ ଆଇନଟି ବର୍ତ୍ତମାନ ତିଆରି ହେଇଛି, ଏହାକୁ ଟିକେ ଲାଗୁ ହେବା ଯେ ଆମମାନଙ୍କୁ ସବୁ ଅପେକ୍ଷା କରିବା ଉଚିତ। ତାପରେ ଦେଖିବା ଏଠି କ'ଣ ଭୁଲଭାଲ ହେଉଛି, ତାପରେ ଯିଏ ଚାହିଁବ ସିଏ ଅଦାଲତଙ୍କ ଦ୍ୱାରସ୍ଥ ହେବା ଉଚିତ ହେବ। ତାହେଲେ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। I think ଆପଣ ଯେଉଁ ସବୁ ଡାଉଟ୍ ଥିଲା, ଏଜ୍ ରିଲାକ୍ସେସନ୍ର ଯେଉଁ ସଂଶୋଧନ ହେଇଛି, ଏ ରିଲେଟେଡ଼ ସବୁ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣ ଆରାମ କମେଣ୍ଟ କରିପାରିବେ। ମୁଁ ଦେଖାଇବି ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।